ପ୍ରଭୁ ଆମମାନଙ୍କୁ ପୁନର୍ବାର ବାକ୍ୟ ଚିନ୍ତା କରିବା ପାଇଁ ଏହି ସୁନ୍ଦର ଅନୁଗ୍ରହ ଆମମାନଙ୍କୁ ଦେଲେ। ତେଣୁ ଆମେ ଏହି ସମୟଟି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିଛୁ। ଏହା ଆମମାନଙ୍କ ପାଇଁ ପ୍ରଭୁଙ୍କଠାରେ ଏକ ବହୁମୂଲ୍ୟ ଆଶୀର୍ବାଦ ଅଟେ। ତେଣୁ ଆଜି ଯେଉଁ ପରମେଶ୍ୱର ଆମମାନଙ୍କୁ ଏପରି ଅନୁଗ୍ରହ କଲେ, ସେହି ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ ଏବଂ ଆଜିର ଏହି ବିଶେଷ ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ ଆମେ ସମସ୍ତଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରିପାରୁଛି, ଆମେ ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଉତ୍ସାହିତ କରିପାରୁଛି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କ ମହାନାମର ଗୌରବ କରୁ। ସମସ୍ତେ ଆମମାନେ ପ୍ରଭୁଙ୍କ ଗୌରବ ପାଇଁ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ, ଏହି ସମୟରେ ଆମମାନେ ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ପ୍ରଭୁ, ସଦା ପ୍ରଭୁ, ତୁମେ ମହାନ, ସତ୍ୟ, ଜୀବନ୍ତ, ଆମମାନଙ୍କର ପ୍ରେମିକ ପ୍ରଭୁ, ସଦା ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ ଅନୁଗ୍ରହ କରିଥିବାରୁ। ପୁନର୍ବାର ପ୍ରଭୁ, ତୁମରି ବାକ୍ୟ ପଦେ ଚିନ୍ତା କରିବା ପାଇଁ, ତୁମରି ଜୀବନ୍ତ ବାକ୍ୟ ଆଲୋଚନା କରିବା ପାଇଁ, ତୁମରି ଜୀବନ୍ତ ବାକ୍ୟକୁ ପ୍ରଭୁ ପରସ୍ପର ମଧ୍ୟରେ ବାଣ୍ଟିବା ପାଇଁ ଯେଉଁ ଅନୁଗ୍ରହ ଆମମାନଙ୍କ ପାଇଁ ଦେଇଅଛ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜିର ବାକ୍ୟ ଚିନ୍ତା କରିବା ବେଳେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ଗାଇଡ଼ କର। ଆଜିର ବାକ୍ୟ କହିବା ବେଳେ ପ୍ରଭୁ, ମୁଁ ଦୀନ ଅଯୋଗ୍ୟକୁ ଲୁଚାଇ ହଜାଇ ପବିତ୍ର ଆତ୍ମା ପରମେଶ୍ୱର, ତୁମେ କଥା କୁହ। ସେଇ ବାକ୍ୟ ଅନ୍ୟମାନଙ୍କ ପାଇଁ ଉତ୍ସାହଜନକ ହେଉ, ସେଇ ବାକ୍ୟ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାଦାୟକ ହେଉ, ସେଇ ବାକ୍ୟ ପ୍ରତ୍ୟେକଙ୍କର ଜୀବନକୁ ବଦଳାଇ ଦେଉ, ସେଇ ବାକ୍ୟ ପ୍ରତ୍ୟେକଙ୍କୁ ତୁମ ନିକଟକୁ ନେଇଯାଉ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ଯେଉଁ ବିଶେଷ ଚିନ୍ତା କରୁଅଛୁ ପ୍ରଭୁ, ତାହା ନିଜର ସ୍ୱାର୍ଥ ନିମନ୍ତେ ନୁହେଁ, ଅନ୍ୟମାନଙ୍କର ମଙ୍ଗଳ ନିମନ୍ତେ ହେଉ। ପ୍ରଭୁ, ଆଜି ଏହି ବାକ୍ୟରେ ଯେତେ ଲୋକ ସମସ୍ତେ ପ୍ରଭୁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ସୁସ୍ଥିର ମନରେ ତୁମରି ବାକ୍ୟ କର୍ଣ୍ଣ ଡେରି ଶୁଣି ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ପାଇଁ ପ୍ରତ୍ୟେକଙ୍କ ହୃଦୟକୁ ପ୍ରସ୍ତୁତ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, hallelujah.
Hallelujah.
ପ୍ରଭୁ ଆମମାନଙ୍କୁ ଏହି ସମୟଟି ତାଙ୍କରି ଜୀବନ୍ତ ବାକ୍ୟ ପଦେ ଚିନ୍ତା କରିବା ପାଇଁ ପ୍ରଭୁ ଦେଇଛନ୍ତି। ଆଜି ଯାହା ଆମମାନେ ଚିନ୍ତା ନିମନ୍ତେ ରଖିଅଛୁ, ତାହାର ନାମକରଣ ହେଉଛି ଯୀଶୁ ପଥ। ଯୀଶୁ ପଥ। ତ ଆମେ ଏ ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ପଥ ବିଷୟ ଆମେ ଜାଣୁ। କେହି ତ ନିଜ ଘରୁ ବାହାରିଲେ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ଏକ ପଥ ଧରନ୍ତି। କେହି ତ କୌଣସି ଏକ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ସେଇ ପଥ ଧରି ଯାଆନ୍ତି। କେହି ତ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଥ ବିନା ଆମମାନଙ୍କୁ କୌଣସି ଆଉ ଉପାୟ ନାହିଁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ପଥ ଗୋଟିଏ ବାଟକୁ ମଧ୍ୟ ବୁଝାଏ, ଗୋଟିଏ ରାସ୍ତାକୁ ବୁଝାଏ, ଆଉ ସେଇ ପଥ ଆମମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇ ପହଞ୍ଚେଇଥାଏ। ଏପରି କେତେ ଗୁଡ଼ିଏ ପଥ ଅଛି ଯେଉଁ ପଥ କି ଶେଷ ହୋଇଯାଇଥାଏ। ଏପରି କେତେ ଗୁଡ଼ିଏ ପଥ ଅଛି ଯେଉଁ ପଥ କି ଯାଉ ଯାଉ ମଧ୍ୟ ଅନେକ ସମୟରେ ଆମେ ବାଟ ବଣା ହେଇଯାଇଥାଉ। ଏପରି କେତେ ଗୁଡ଼ିଏ ପଥ ଅଛି ଯେଉଁ ପଥରେ ଆମେ ଯାଉ ଯାଉ ମଧ୍ୟ ସେ ପଥ ସରିନଥାଏ।
ଆଉ ଏପରି କେତେ ଗୁଡ଼ିଏ ପଥ ଅଛି, ଯେଉଁ ପଥ କି ଯାଉ ଯାଉ ଅକସ୍ମାତ ଶେଷ ହୋଇଯାଇଥାଏ। ତାପରେ ଆଉ କ'ଣ ହୁଏତ ଆମେ ସେଇ ପ୍ରକାର କିଛି ବୁଝିପାରିନଥାଉ। କିନ୍ତୁ ଏଇ ସ୍ଥାନରେ ପ୍ରଭୁ ଯୀଶୁ ସେ ନିଜ ବିଷୟରେ କହୁଛନ୍ତି, ମୁଁ ପଥ। ଯଦି ଆମେମାନେ ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 6 ପଦ ଆମେ ପାଠ କରିବା, ସେଇ ସ୍ଥାନରେ ପ୍ରଭୁ ଯୀଶୁ ନିଜ ବିଷୟରେ ଏଠି ଷ୍ଟେଟମେଣ୍ଟ ଦେଉଛନ୍ତି, ନିଜ ବିଷୟରେ କହୁଛନ୍ତି। ଆମେ ପଢ଼ିବା। ତ ଏଇ ସ୍ଥାନରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତ ଯୀଶୁ ହେଉଛନ୍ତି ପଥ। ତ ଯୀଶୁ କେଉଁ ପ୍ରକାର ପଥ? ଆଜି ଆମମାନଙ୍କୁ ପଥ ବିଷୟରେ ଜାଣିବାକୁ ହେବ। ପଥ ଅନେକ ପ୍ରକାର ପଥ, କିନ୍ତୁ ଯୀଶୁ ନିଜକୁ ସେଇ ପଥ ବିଷୟରେ ସେ କହୁଛନ୍ତି, ମୁଁ ସେହି ପଥ। ଯଦି ଆମମାନେ ଆଜିର ଶାସ୍ତ୍ରାଂଶରେ ମୋଟାମୋଟି ଭାବରେ କହିବାକୁ ଗଲେ, ଯୀଶୁ କହୁଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ତେବେ ଆଜି ଆମେ ଅଳ୍ପ ସମୟ ଆମେ ଚିନ୍ତା କରିବା, ଯୀଶୁ ଯେ କହୁଛନ୍ତି ମୁଁ ପଥ, ଯୀଶୁ କେଉଁ ପ୍ରକାର ପଥ ଅଟନ୍ତି? କେବେ ଆମେ ହୁଏତ ଏ ବିଷୟ ଚିନ୍ତା କରିଅଛୁ, କେବେ କେବେ ହୁଏତ ଏଇ ବିଷୟ ଆମେ ଭାବିଅଛୁ ଯେ ଯୀଶୁ ପଥ। ତ ଆମେ ଅନେକ ସମୟରେ ଅନେକ ପ୍ରଭୁଙ୍କର ଲୋକମାନଙ୍କ ଦ୍ୱାରା ଏଇ ବାକ୍ୟ ଶୁଣି ଆସିଛୁ। ତ ଆଜି ମଧ୍ୟ ସେଇ ବିଷୟ ପଦେ ଚିନ୍ତା କରିବା ନିମନ୍ତେ ପ୍ରଭୁ ମୋତେ ଯେତେବେଳେ ଏଇ ବିଷୟଟି ମୋ ମନରେ ଧାରଣା ଦେଲେ, ତେଣୁ ଏହା ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ତ ପ୍ରଭୁ ଯୀଶୁ ପଥ, ସେ କି ପ୍ରକାର ପଥ ଅଟନ୍ତି? ତାର ପ୍ରଥମ ବିଷୟ ଆମେ ଯଦି ଚିନ୍ତା କରିବା, ଯୀଶୁ ହେଉଛନ୍ତି ସ୍ୱର୍ଗକୁ ଯିବାର ପଥ। ଯୀଶୁ ସ୍ୱର୍ଗକୁ ଯିବାର ପଥ। ଯଦି କେହି ଆମମାନଙ୍କୁ ଏ ଜଗତ ମଧ୍ୟରେ ପଚାରନ୍ତି ଯେ ତମେ କି ସ୍ୱର୍ଗ ରାଜ୍ୟକୁ ଯିବ? ଜଗତରେ କେହି ମଧ୍ୟ ନାହାନ୍ତି ଯେ ମୁଁ ସ୍ୱର୍ଗ ରାଜ୍ୟକୁ ଯିବି ନାହିଁ ବୋଲି କହିବା ଲୋକ ଜଣେ ମଧ୍ୟ କେହି ନାହାନ୍ତି। ସମସ୍ତେ କହିବେ, ମୁଁ ସ୍ୱର୍ଗକୁ ଯିବି, ମୁଁ ସ୍ୱର୍ଗ ରାଜ୍ୟକୁ ଯିବି, ମୁଁ ସ୍ୱର୍ଗ ରାଜ୍ୟକୁ ଯିବି। କିନ୍ତୁ ସ୍ୱର୍ଗ ରାଜ୍ୟକୁ ଯିବାର ପଥ ଆମମାନଙ୍କୁ ଜାଣିବାକୁ ହେବ। ଯେ ପର୍ଯ୍ୟନ୍ତ ଆମେ ସ୍ୱର୍ଗ ରାଜ୍ୟକୁ ଯିବାର ପଥ ଜାଣିନାହୁଁ, ଆମେ ସ୍ୱର୍ଗ ରାଜ୍ୟରେ ଯାଇ ପହଞ୍ଚିବାକୁ ପାରିବା ନାହିଁ। ତେଣୁ ଏହି ସ୍ଥାନରେ ପ୍ରଭୁ ଯୀଶୁ ଯିଏକି ନିଜ ବିଷୟରେ କହୁଛନ୍ତି, ମୁଁ ସ୍ୱର୍ଗ ରାଜ୍ୟକୁ ଯିବାର ପଥ, ସେଥିପାଇଁ ସେ କହିଲେ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ ହେଉଛନ୍ତି ପଥ, ଯିଏକି ଈଶ୍ୱରଙ୍କର ନିକଟକୁ ନେଇଯାଇପାରନ୍ତି। ଯୀଶୁ ହେଉଛନ୍ତି ପଥ, ଯିଏକି ସ୍ୱର୍ଗ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼େଇ ନେଇପାରନ୍ତି। ତ ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ, ଯିଏକି ପ୍ରଥମେ ସ୍ୱର୍ଗ ରାଜ୍ୟରେ ଥିଲେ, ପିତା ଈଶ୍ୱରଙ୍କ ସଙ୍ଗରେ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଲା। ସେ ଜଗତ ମଧ୍ୟକୁ ଆସିଲେ। ପିତା ଈଶ୍ୱର ଜଗତ ତାଙ୍କ ନିମନ୍ତେ ଯେଉଁ ବିଶେଷ ଉଦ୍ଦେଶ୍ୟ ନେଇ ଏ ଜଗତ ମଧ୍ୟକୁ ପ୍ରେରଣ କଲେ, ସେଥି ନିମନ୍ତେ ସେ ଏଇ ଜଗତ ମଧ୍ୟକୁ ସେ ଆସିଲେ। ଆମେ ସମସ୍ତଙ୍କୁ ପଥ ପ୍ରସ୍ତୁତ କରିବା ପାଇଁ ବଳି ସ୍ୱରୂପେ ନିଜକୁ କାଲବରୀ କ୍ରୁଶରେ ଉତ୍ସର୍ଗ କରିଦେଲେ, ନିଜର ପ୍ରାଣକୁ ବଳି ସ୍ୱରୂପେ ଉତ୍ସର୍ଗ କରିଦେଲେ। ସେ ମୃତ୍ୟୁ ଭୋଗ କଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ ଏବଂ ଯେଉଁ ସ୍ଥାନରୁ, ଯେଉଁ ପବିତ୍ର ସ୍ୱର୍ଗ ରାଜ୍ୟରୁ ସେ ଆସିଥିଲେ, ସେ ସ୍ୱର୍ଗ ରାଜ୍ୟକୁ ପୁଣି ସେ ନୀତ ହେଲେ। Hallelujah, hallelujah. ସେ ହେଉଛନ୍ତି ପଥ, ଯେଉଁ ପଥ କି ଆମମାନଙ୍କୁ ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ନେଇଯାଇପାରେ। ଯିଏକି ସ୍ୱର୍ଗ ରାଜ୍ୟରୁ ଆସିଥିଲେ, ସ୍ୱର୍ଗ ରାଜ୍ୟକୁ ଯାଇଛନ୍ତି, ସେ ହିଁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇପାରିବେ। ଆମେ ଯେତେବେଳେ ଏକ ଅଜଣା ଅଚିହ୍ନା ସ୍ଥାନକୁ ଯାଇଥାଉ, ଆମେ ଲୋକମାନଙ୍କୁ ପଚାରୁ, ମୁଁ ସେହି ଅମୁକ ଜାଗାକୁ ଯିବାକୁ ଅଛି। ହୁଏତ ଯେଉଁ ଲୋକମାନେ ସେଇ ପଥ ଜାଣନ୍ତି ନାହିଁ, ସେମାନେ ହୁଏତ ସହଜରେ ତାହା କହିପାରନ୍ତି ନାହିଁ। ଆମେ ଅନେକ ସମୟରେ ନିଜ ଗ୍ରାମରୁ ବା ନିଜ ସହରରୁ ଅନ୍ୟ ଏକ ସହରକୁ ଯାଇ ଯେତେବେଳେ ଆମମାନେ ବସ୍ରୁ କିମ୍ବା ଟ୍ରେନ୍ରୁ ଓହ୍ଲେଇଲା ପରେ ଗୋଟେ ଟ୍ୟାକ୍ସି ଧରୁ କିମ୍ବା ଗୋଟିଏ ଅଟୋ ଧରୁ କିମ୍ବା ଗୋଟିଏ କୌଣସି ଗୋଟିଏ କାର୍ କରୁ, ତାପରେ ଆମେ ଯାଉ ଯାଉ ସେମାନଙ୍କୁ ପଚାରୁ, ମୁଁ ସେଇ ଜାଗାକୁ ଯିବାକୁ ଅଛି। ଯଦି ସେ ଜାଣିନଥିବ, ସେ ଆମକୁ ଯଦି ତାଙ୍କ ଜାଗାରେ ବସେଇକି ନେବ। ହୁଏତ ସେ ନେଉ ନେଉ ସେ ଯେହେତୁ ନିର୍ଦ୍ଦିଷ୍ଟ ସ୍ଥାନ ଜାଣିନଥିବାରୁ ସେ ଆମକୁ ବୁଲଉଥିବ, ବୁଲଉଥିବ, ବୁଲଉଥିବ। ତାପରେ ସେ ନିଜେ ପଚାରିବ ଅନ୍ୟମାନଙ୍କୁ ଯେ ସେଇ ଜାଗାକୁ ଯିବାକୁ ହେଲେ କେଉଁ ରାସ୍ତାରେ ଯିବାକୁ ହେବ। ଅଚିହ୍ନା ବ୍ୟକ୍ତି, ଅଜଣା ବ୍ୟକ୍ତି ଯେତେବେଳେ ଆମମାନଙ୍କୁ ଆମେ ଯେଉଁ ସ୍ଥାନରେ ଯିବା, ସ୍ଥାନକୁ ଯିବାକୁ ଅଛି, ସେଇ ସ୍ଥାନକୁ ନେବାକୁ ହେଲେ ସେ ମଧ୍ୟ ହୁଏତ ସହଜରେ ଆମମାନଙ୍କୁ ନେଇ ପହଞ୍ଚେଇ ପାରିନଥାଏ। ତେଣୁ ଆମର ଲକ୍ଷ୍ୟସ୍ଥଳରେ ଆମେ ଯାଇ ପହଞ୍ଚିବାକୁ ହେଲେ ଯିଏ ଆମ ପାଇଁ ଆମେ ଯେଉଁ ସ୍ଥାନକୁ ଯାଉଅଛୁ, ସେ ସେଇ ସ୍ଥାନ ଜାଣିଥିବା ଆବଶ୍ୟକ। ସେ ସେଇ ସ୍ଥାନ ଜାଣିଥିବାରୁ ଆମକୁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇ ଆମମାନଙ୍କୁ ପହଞ୍ଚେଇ ପାରିବ। ହାଲେଲୁୟା, ହାଲେଲୁୟା। ଯଦି ଆମମାନେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 18ରୁ 20 ପଦ ପର୍ଯ୍ୟନ୍ତ ପଢ଼ିବା, ସେହି ସ୍ଥାନରେ ମଧ୍ୟ ସାଧୁ ପାଉଲ କହୁଛନ୍ତି,
କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କଠାରୁ ହୋଇଅଛି।
କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି।
ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି।
ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଆପଣା ସହିତ ସମ୍ମିଳିତ କରିଅଛନ୍ତି।
ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି।
ସାଧୁ ପାଉଲ ଏହି ସ୍ଥାନରେ କହୁଛନ୍ତି, ସେଇ ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେ ସେବକ ପଦ ସାଧୁ ପାଉଲ ପ୍ରାପ୍ତ ହେଇଥିଲେ। କ'ଣ ଯେ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଆପଣା ସହିତ ସମ୍ମିଳିତ କରିଅଛନ୍ତି। ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ପାଇଁ ମଧ୍ୟସ୍ଥ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ହାଲେଲୁୟା।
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 ଆଉ କେହି ମଧ୍ୟ ମଧ୍ୟସ୍ଥ ନୁହନ୍ତି। ଯୀଶୁଖ୍ରୀଷ୍ଟ ଯିଏକି ମଧ୍ୟସ୍ଥ, ଆମମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିପାରନ୍ତି। ପୂର୍ବେ ଆମେ ଶତ୍ରୁ ଥିଲୁ, ପୂର୍ବେ ଆମେ ଈଶ୍ୱରଙ୍କର ଘୃଣାର ପାତ୍ର ଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଲେ, ଆମମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଅଛନ୍ତି। ଆଉ ସାଧୁ ପାଉଲ କହୁଛନ୍ତି, ସେଇ ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ଯଦି ଆମେ 19 ପଦ ପଢ଼ିବା।
ସେହି ସମ୍ମିଳନର ବାକ୍ୟ ଏହି।
ସେହି ସମ୍ମିଳନର ବାକ୍ୟ ଏହି।
ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ।
ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ।
ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେଇ ସମ୍ମିଳନର ବାକ୍ୟ ଆମମାନଙ୍କ ନିକଟରେ ଅର୍ପଣ କରିଅଛନ୍ତି। କ'ଣ? 20 ପଦ।
ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟ ପକ୍ଷରେ ରାଜଦୂତର କର୍ମ କରୁଅଛୁ।
କରୁଅଛୁ।
ଖ୍ରୀଷ୍ଟଙ୍କ ପକ୍ଷରେ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କର ସହିତ ସମ୍ମିଳିତ ହୁଅ।
ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ସାଧୁ ପାଉଲ ଏହି ସ୍ଥାନରେ ଉଲ୍ଲେଖ କରୁଛନ୍ତି, ଜଣାଉଛନ୍ତି, ତୁମମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଆମେ ଈଶ୍ୱରଙ୍କ ସହିତ କିପରି ସମ୍ମିଳିତ ହେବା? ଯେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇପାରିବା। ଈଶ୍ୱରଙ୍କ ସହିତ ସମ୍ମିଳିତ ହେବାର ପଥ ହେଉଛି ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଥାଏ, ଈଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ଦେଇଥାଏ, ଈଶ୍ୱରଙ୍କ ସହିତ ମିଳାଇଥାଏ, ଈଶ୍ୱରଙ୍କ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟକୁ ନେଇଯାଇଥାଏ। ଏ ହେଉଛି ଗୋଟିଏ ପଥ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଈଶ୍ୱରଙ୍କର ନିକଟକୁ ନେଇଯିବାର ପଥ ଅଟନ୍ତି। ଆଜି ଆମେମାନେ କେଉଁ ପଥରେ ଚାଲୁଛୁ? ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆମେ କେଉଁ ପଥରେ ଯିବାକୁ ଯାଉଛୁ? ଆମମାନଙ୍କୁ ସେଇ ପଥ ଜାଣିବାକୁ ହେବ। ଯଦି ଆମମାନେ ଅଜଣା, ଯେଉଁ ଲୋକ କିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ସେ ପଥ ଜାଣିନଥିବ, ତାଙ୍କ ଦ୍ୱାରା ଯଦି ଆମେ ଯିବାକୁ ଚାହୁଁ, ହୁଏତ ସେ ଆମମାନଙ୍କୁ ଆଉ କେଉଁ ସ୍ଥାନକୁ ନେବ, ଆମେ ତାହା ଜାଣିପାରିବା ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଯିଏକି ସ୍ୱର୍ଗରାଜ୍ୟର ପଥ ଜାଣିଛନ୍ତି, ସେ ଜଗତ ମଧ୍ୟକୁ ଆସିଲେ। ଆମେ ତାହାଙ୍କ ଠାରେ, ଆମେ ଯଦି ତାହାଙ୍କର ଈଶ୍ୱରଙ୍କର ନିକଟକୁ ଯିବା, ନିଶ୍ଚିତ ଆମେ ସ୍ୱର୍ଗରାଜ୍ୟ ବା ଈଶ୍ୱରଙ୍କ ସହିତ ସମ୍ମିଳିତ ବା ଈଶ୍ୱରଙ୍କର ସହଭାଗିତା ମଧ୍ୟକୁ ଆମେ ଯିବାକୁ ପାରିବା। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟ କେଉଁ ପ୍ରକାର ପଥ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ପାପ କ୍ଷମାର ପଥ। ପାପ କ୍ଷମାର ପଥ। ଏକ ଜଗତରେ ଧାର୍ମିକ କେହି ନାହିଁ, ସମସ୍ତେ ପାପୀ, ସମସ୍ତେ ଆମମାନେ ଭୁଲ କରିଛୁ, ସମସ୍ତେ ପାପ କରିଅଛୁ, ଈଶ୍ୱରଙ୍କର ଗୌରବ ରହିତ ହୋଇଅଛୁ। ଈଶ୍ୱରଙ୍କର ରାଜ୍ୟକୁ ଯିବା ପାଇଁ, ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କର ପାପରୁ ଆମମାନେ କ୍ଷମା ପାଇବା ଆବଶ୍ୟକ। ଯଦି ଆମମାନେ ଏଇ ଜଗତରେ ଆମେ ବସବାସ କରୁଅଛୁ, ଏ ଜଗତରେ ଯେ ପ୍ରକାର ଜୀବନ କାଟୁଅଛୁ, ସେଇ ପ୍ରକାର ଜୀବନ ନେଇ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା ନାହିଁ। ସ୍ୱର୍ଗ ରାଜ୍ୟରେ ପହଞ୍ଚିବାକୁ ହେଲେ ଆମମାନଙ୍କୁ ପରିଷ୍କୃତ ହେବାକୁ ହେବ, ଆମମାନଙ୍କର ପାପ କ୍ଷମା ପାଇବାକୁ ହେବ, ଆମମାନଙ୍କର ଜୀବନରେ ଗୋଟେ ନୂତନ ଜୀବନ ଆସିବାକୁ ହେବ, ଏକ ପରିବର୍ତ୍ତନ ଜୀବନ ଆସିବାକୁ ହେବ। ଆମମାନଙ୍କର ପାପରୁ, ଆମମାନେ ସମସ୍ତ ପ୍ରକାର ପାପରୁ ପରିଷ୍କୃତ କ୍ଷମା ପାଇବାକୁ ହେବ, ତେବେ ଆମମାନେ ଈଶ୍ୱରଙ୍କର ରାଜ୍ୟକୁ ଯାଇପାରିବା। ତ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ କ୍ଷମାର ପଥ। ଯେତେବେଳେ ବାପ୍ତିଜକ ଯୋହନ ସମଗ୍ର ଅଞ୍ଚଳମାନଙ୍କରେ ସେ ଘୋଷଣା କରୁଛନ୍ତି, ସୁସମାଚାର ଘୋଷଣା କରୁଛନ୍ତି, ଯୀଶୁଙ୍କର ଆଗମନ ବିଷୟରେ ଘୋଷଣା କରୁଛନ୍ତି, ସେତେବେଳେ ତାଙ୍କର ବାକ୍ୟ ଶୁଣି ବହୁ ସଂଖ୍ୟକ ଲୋକ ତାଙ୍କ ନିକଟକୁ ଆସୁଅଛନ୍ତି। ଆଉ ସେମାନଙ୍କୁ ସେ ବାପ୍ତିସ୍ମ ଦେବା ନିମନ୍ତେ, ଜଳରେ ବାପ୍ତିସ୍ମ ଦେବା ନିମନ୍ତେ ଆଉ ସେମାନଙ୍କୁ ବାପ୍ତିସ୍ମ ମଧ୍ୟ ଦେଉଥିଲେ। ଏହିପରି ମୁହୂର୍ତ୍ତରେ ଦିନକର ଘଟଣା, ପ୍ରଭୁ ଯୀଶୁ ଯେତେବେଳେ, ଯୋହନ ଯେତେବେଳେ ଦେଖୁଛନ୍ତି ପ୍ରଭୁ ଯୀଶୁ ଯୋହନଙ୍କ ନିକଟକୁ ଆସୁଛନ୍ତି, ସେଇ ମୁହୂର୍ତ୍ତରେ ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଙ୍କୁ ଦେଖି କହୁଛନ୍ତି, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ।" ଯଦି ଆମେ ପଢ଼ିବା ଯୋହନ ପୁସ୍ତକ ତାର 1 ପର୍ବ 29 ପଦ, ତ ସେଇ ସ୍ଥାନରେ ମଧ୍ୟ ଯୋହନ ଯୀଶୁଙ୍କୁ ଆଉ ଦେଖେଇ କହୁଛନ୍ତି। ପଢ଼ିବା ଟିକେ ଯୋହନ 1ର 29 ପଦ।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।"
Hallelujah.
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 ପ୍ରଭୁ ଯୀଶୁ ଯେତେବେଳେ ଯୋହନଙ୍କର ନିକଟକୁ ଆସୁଛନ୍ତି, ସେତେବେଳେ ତାଙ୍କୁ ଦେଖି କହୁଛନ୍ତି, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏକି ଜଗତର ପାପ ବୋହି ନେଇଯାଆନ୍ତି।" ଆମମାନଙ୍କର ସମସ୍ତ ପାପ ବହନ କରି ଆମମାନଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବା ପାଇଁ ସେ ଜଗତ ମଧ୍ୟକୁ ଆସିଅଛନ୍ତି। ସେ ଆମମାନଙ୍କର ପାପ ଭାର ବହନ କରିବା ପ୍ରଭୁ। ଅନେକ ସମୟରେ ଆମେ ଯଦି ଅନ୍ୟର ଦୁଃଖରେ ହୁଏତ ଦୁଃଖୀ ହେଉ, ଅନ୍ୟର ହୁଏତ ସହଯୋଗ କରିପାରୁ, ଅନ୍ୟର ସାହାଯ୍ୟ କରିପାରୁ, ଅନ୍ୟମାନଙ୍କ ପାଇଁ ବିଭିନ୍ନ ବିଷୟରେ ଆମେ ଚିନ୍ତା କରିପାରୁ, କିନ୍ତୁ ଅନ୍ୟର ପାପର ଭାର ବହନ କରିବା ପାଇଁ ଆମେ ରାଜି ନୋହୁଁ। କେହି ରାଜି ହେବା କି? ହୁଏତ ତାହା ଆମେ ରାଜି ହେଇପାରିବା ନାହିଁ। ଜଣଙ୍କର ଭଲରେ ହୁଏତ ଆମେ ସମ୍ମାନିତ ହେବା ପାଇଁ ରାଜି ହେଉ। ଜଣେ ଯଦି ଭଲ ଭଲ କାମ କରୁଛି, ଭଲ ଉନ୍ନତି ହେଉଛି, ତାଙ୍କ ପାଖରେ ଟିକେ ଠିଆ ହେଇ ଆମେ ମଧ୍ୟ ଟିକେ ସମ୍ମାନିତ ହେବା ପାଇଁ ଆମେ ଚେଷ୍ଟା କରୁ। କିନ୍ତୁ ଜଣେ ଯଦି ଭୁଲ କରି ପାପ ସକାଶୁ ସେ ଦଣ୍ଡିତ ହେବାକୁ ଯାଉଛି, ପାପ ସକାଶୁ ଲୋକମାନେ ତାକୁ ଛି ଛି ବୋଲି କହୁଛନ୍ତି, ତାଙ୍କ ସପକ୍ଷରେ ଠିଆ ହେବା ପାଇଁ ହୁଏତ ଆମେମାନେ କେବେ ସାହସ କରିପାରିନଥାଉ। କିନ୍ତୁ ପ୍ରଭୁ ଯୀଶୁ ଯିଏକି ପାପପୂର୍ଣ୍ଣ ଜଗତର ଲୋକମାନଙ୍କର ପାପର ଭାର ବହନ କରିବା ପାଇଁ ସେ ଜଗତକୁ ଆସିଲେ। Hallelujah, hallelujah. ସେ ହେଉଛନ୍ତି ପାପ କ୍ଷମାର ପଥ, ଆମମାନଙ୍କର ସମସ୍ତ ପାପ କ୍ଷମାର ପଥ। ଆମମାନଙ୍କର ପାପରୁ କ୍ଷମା କରି ସେ ଆମମାନଙ୍କୁ ତାହାଙ୍କର ବା ଈଶ୍ୱରଙ୍କର ନିକଟକୁ ଆମମାନଙ୍କୁ ନେଇଯାଇପାରନ୍ତି, ଈଶ୍ୱରଙ୍କର ରାଜ୍ୟରେ ଆମମାନଙ୍କୁ ପହଞ୍ଚେଇ ପାରନ୍ତି। ତେଣୁ ଆମେ ଯୋହନ ପୁସ୍ତକ ଯଦି 4 ପର୍ବ ପଢ଼ିବା, ପ୍ରଥମ ଯୋହନ 4 ପର୍ବ 9-10 ପଦ ଟିକେ ପଢ଼ିବା ଆମେ। ତ ଏଇ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ, ଏଥିରେ ହିଁ ଈଶ୍ୱରଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେବା। ଈଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏଇ ଜଗତ ମଧ୍ୟକୁ ପ୍ରେରଣ କଲେ, ଯାହାଙ୍କଠାରେ ଆମେ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ ହେବା। ହାଲେଲୁୟା। ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ତାଙ୍କରି ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ପ୍ରେରଣ କରିଥିଲେ।
10 ପଦରେ ଆମେ ଦେଖୁଛୁ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଈଶ୍ୱର ତାଙ୍କରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠେଇଛନ୍ତି। ପ୍ରଭୁ ଯୀଶୁ ଯିଏକି ଆମମାନଙ୍କର ସମସ୍ତ ପାପରୁ ପ୍ରାୟଶ୍ଚିତ କରି ଆମମାନଙ୍କର ସମସ୍ତ ପ୍ରକାର କଳଙ୍କିତ ପାପପୂର୍ଣ୍ଣ ଜୀବନକୁ ପରିଷ୍କାର କରିପାରନ୍ତି। ତେଣୁ ସେଦିନ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ବଳି ସ୍ୱରୂପେ ଉତ୍ସର୍ଗ କରିଦେଇଥିଲେ। ହାଲେଲୁୟା।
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 ତ ସେ ହେଉଛନ୍ତି ଆମମାନଙ୍କର ପାପ କ୍ଷମାର ପଥ। ଯୀଶୁ ପାପ କ୍ଷମାର ପଥ। ସେଦିନ ପିତର ସାହସର ସହିତ କହୁଛନ୍ତି ଯେ ଭାଇମାନେ, ଆମମାନଙ୍କୁ ଯେ ମାତାଳ ହେଇଅଛ ବୋଲି କହୁଅଛ, ବର୍ତ୍ତମାନ ସକାଳ 9 ଘଣ୍ଟା ମାତ୍ର। କିନ୍ତୁ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ମାରିଦେଲେ, ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ଝୁଲାଇ ଦେଲେ, ସେ ମୃତ୍ୟୁ ଭୋଗ କଲେ, କବର ପ୍ରାପ୍ତ ହେଲେ, ତୃତୀୟ ଦିବସରେ ସେ ଉତ୍ଥିତ ହେଲେ, ଆଉ ସେ ସ୍ୱଦେହରେ ଈଶ୍ୱରଙ୍କର ସ୍ୱର୍ଗରାଜ୍ୟକୁ ନୀତ ହୋଇଅଛନ୍ତି। ସେ ଗଲା ପରେ ଆମମାନଙ୍କ ନିମନ୍ତେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଅଛନ୍ତି। ସେଇ ପବିତ୍ର ଆତ୍ମାଙ୍କଠାରେ ଆଜି ଆମେ ସମସ୍ତେ ସେଇ ପବିତ୍ର ଆତ୍ମାଙ୍କଠାରେ ଶକ୍ତି ପ୍ରାପ୍ତ ହୋଇଅଛୁ। ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରାପ୍ତ ହେବାକୁ ଦେଲେ। ସେ ଯେତେବେଳେ ସାହସର ସହିତ ପ୍ରଚାର କରିବାକୁ ଲାଗିଲେ, ସେତେବେଳେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ସେତେବେଳେ ସେମାନେ କହୁଛନ୍ତି, ଭାଇମାନେ, ଆମମାନଙ୍କୁ କ'ଣ କରିବାକୁ ହେବ? ସେତେବେଳେ ପିତର କହୁଛନ୍ତି, ମନ ପରିବର୍ତ୍ତନ କର ପାପ କ୍ଷମା ନିମନ୍ତେ। ଯଦି ଆମେ ପଢ଼ିବା ପ୍ରେରିତ ପୁସ୍ତକ ତାର 2 ପର୍ବ, ପ୍ରେରିତ 2 ପର୍ବ ତାର 37 38 ପଦ ଟିକେ ପଢ଼ିବା।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା?
ଆମ୍ଭେମାନେ କ'ଣ କରିବା? ସେମାନଙ୍କ ହୃଦୟ ଯେତେବେଳେ ବିଦୀର୍ଣ୍ଣ ହେଲା, ସେତେବେଳେ ସେମାନେ କହୁଛନ୍ତି, ଭାଇମାନେ, ଆମମାନେ କ'ଣ କରିବା? ତାପରେ?
ତେଣୁ ପିତର ସେମାନଙ୍କୁ କହିଲେ,
ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ନିଜ ନିଜର ପାପ କ୍ଷମା ନିମନ୍ତେ
ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। Hallelujah.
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 ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଗ୍ରହଣ କରନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଗ୍ରହଣ କରନ୍ତି, ସେମାନଙ୍କର ସମସ୍ତ ପାପରୁ ସେମାନେ ପରିଷ୍କୃତ ହେଇଯାଆନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରିବା ଏବଂ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା, ଆମମାନଙ୍କର ସମସ୍ତ ପାପରୁ ଆମେ ପରିଷ୍କୃତ ହେବା। ଯୀଶୁଖ୍ରୀଷ୍ଟଙ୍କର ସେହି ଜୀବନ ଆମମାନଙ୍କର ସମସ୍ତ ପାପପୂର୍ଣ୍ଣ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ଏହି ସ୍ଥାନରେ ସାଧୁ ପିତର କହୁଛନ୍ତି, ପ୍ରଥମ ବିଷୟ କହିଲେ ମନ ପରିବର୍ତ୍ତନ କର। ପାପର ସ୍ୱଭାବ, ପାପର ଜୀବନ, ଅନ୍ୟ ପ୍ରତି ଯେଉଁ କ୍ରୋଧ, ତିକ୍ତତା, ପ୍ରତିଶୋଧ ପରାୟଣତା, ଅହଂ, ଗର୍ବ, ନିଜର ଯେଉଁ ମାନ, ନିଜର ଯେଉଁ ସ୍ଥାନ କାଳେ ଯେତେବେଳେ ତାହା ନଷ୍ଟ ହେଇଯିବ, ଏଥିପାଇଁ ଅନ୍ୟର ପ୍ରତିଶୋଧ ନେବା ପାଇଁ ମଧ୍ୟ ଆମେ ପଛେଇ ନଥାଉ। ଏସବୁ ସକାଶୁ ମନ ପରିବର୍ତ୍ତନ କରିବାକୁ ହେବ। ମନ ପରିବର୍ତ୍ତନ କର। ଏବଂ ଦ୍ୱିତୀୟ ବିଷୟ କହୁଛନ୍ତି, ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅ। ତ ମନ ପରିବର୍ତ୍ତନ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା। ତ ଯୀଶୁଖ୍ରୀଷ୍ଟ ଯିଏକି ଆମମାନଙ୍କର ସମସ୍ତ ପାପ କ୍ଷମା କରିବା ପ୍ରଭୁ, ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ମୁକ୍ତ କରିବା ପ୍ରଭୁ, ଆମମାନଙ୍କର ପାପରୁ ଆମମାନଙ୍କୁ ସମସ୍ତ ପାପ ଧୋଇଦେବା ପ୍ରଭୁ। ଯଦି ଆମମାନେ ସେଇ ପ୍ରଥମ ଯୋହନ ଟିକେ ପଢ଼ିବା, ପ୍ରଥମ ଯୋହନ 1 ପର୍ବ 9 ପଦ ଟିକେ ପଢ଼ିବେ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ
ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ
ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। Hallelujah.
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 ତ ସେ ହେଉଛନ୍ତି ଆମମାନଙ୍କର ପାପ କ୍ଷମାକାରୀ ପ୍ରଭୁ। ତାଙ୍କ ନିକଟରେ ଯେତେବେଳେ ଆମମାନଙ୍କର ପାପ ସ୍ୱୀକାର କରୁ, ତାଙ୍କ ନିକଟରେ ଯେତେବେଳେ ଆମମାନଙ୍କର ଅଧର୍ମ ସବୁ ତାଙ୍କ ନିକଟରେ ଯେତେବେଳେ ଜଣାଇ ଦେଉ, ସେ ଆମମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ। ସେ ବିଶ୍ୱସ୍ତ। ଆଜି ମଧ୍ୟ ଆମମାନଙ୍କୁ ସେଇ ପ୍ରକାର ଭାବରେ ସେ ଅପେକ୍ଷା କରିଅଛନ୍ତି। ତ ସେ ହେଉଛନ୍ତି ପଥ, ଯିଏକି ଆମମାନଙ୍କର ସମସ୍ତ ପାପରୁ ପରିଷ୍କାର କରି ଈଶ୍ୱରଙ୍କର ନିକଟକୁ ଆମମାନଙ୍କୁ ନେଇଯାଇପାରନ୍ତି। ସମସ୍ତ ପାପପୂର୍ଣ୍ଣ ଜୀବନକୁ ଧରି ଆମେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ, କାରଣ ଈଶ୍ୱରଙ୍କର ରାଜ୍ୟ ପବିତ୍ର। ପବିତ୍ର ଈଶ୍ୱରଙ୍କର ରାଜ୍ୟରେ କେବଳ ପବିତ୍ର ଲୋକମାନେ ବାସ କରିବେ। ଆମେ ଗୋଟେ ଭୋଜିର ବିଷୟ ସୁସମାଚାର ପୁସ୍ତକରେ ଦେଖୁ। ସମସ୍ତଙ୍କୁ ଭୋଜି ନିମନ୍ତେ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସି ଭୋଜିରେ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ସୁନ୍ଦର ଭାବରେ ଭୋଜି ଖାଉଛନ୍ତି। ସେତେବେଳେ ଭୋଜକର୍ତ୍ତା ଆସି ଦେଖୁଛନ୍ତି। ଯେତେବେଳେ ଭୋଜକର୍ତ୍ତା ଆସି ଦେଖୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ବିବାହ ବସ୍ତ୍ର ପରିଧାନ କରିନଥିଲେ, ଆଉ ସେମାନେ ଭୋଜିରେ ଅଂଶଗ୍ରହଣ କରିଛନ୍ତି। ସେତେବେଳେ ସଙ୍ଗେ ସଙ୍ଗେ ଭୋଜକର୍ତ୍ତା ସେମାନଙ୍କୁ ଦେଖିଲେ, ସେମାନେ ଯେ ବିବାହ ବସ୍ତ୍ର ପରିଧାନ କରିନଥିଲେ, ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ କହିଲେ ଯେ ତାଙ୍କର ଦାସମାନଙ୍କୁ କହୁଛନ୍ତି, ଏମାନଙ୍କୁ ବାହାର କର, କାରଣ ଏମାନେ ଯେଉଁ ବିବାହ ଭୋଜ ପାଇଁ ଆସୁଛନ୍ତି ବିବାହ ବସ୍ତ୍ର ପରିଧାନ କରିନାହାନ୍ତି, ଏମାନେ ବିବାହ ଭୋଜର ଅଂଶୀ ହେବାର ଯୋଗ୍ୟ ନୁହେଁ। ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ପବିତ୍ର ହେବାକୁ ହେବ, ଆମମାନଙ୍କର ସମସ୍ତ ପାପରୁ କ୍ଷମା ପାଇବାକୁ ହେବ, ପରିଷ୍କୃତ ହେବାକୁ ହେବ। ସମସ୍ତ ପାପରୁ କେବଳ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆମମାନଙ୍କୁ କ୍ଷମା ଦେଇପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ହାଲେଲୁୟା।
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 ତ ଆଜି ଆମମାନେ ସେଇ ପଥରେ ଚାଲିବା କି? ସେ ଆମମାନଙ୍କର ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ କ୍ଷମାର ପଥ। ତୃତୀୟ ବିଷୟ ଆମେ ଦେଖିବା ତ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରେମର ପଥ। ଯୀଶୁଖ୍ରୀଷ୍ଟ ପ୍ରେମର ପଥ। ସେ ନିଜେ କହୁଛନ୍ତି, ମୁଁ ପଥ। ଯୀଶୁ କି ପ୍ରକାର ପଥ? ସେ ହେଉଛନ୍ତି ଏକ ପ୍ରେମର ପଥ ଅଟନ୍ତି। ଯୋହନ ପୁସ୍ତକ ଯଦି 15 ପର୍ବ ଆମେ ପଢ଼ିବା, ତ ସେଇ ସ୍ଥାନରେ ଯୋହନ 15ର 12 ପଦ ଆମେ ପଢ଼ିବା।
ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି,
ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି,
ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର।
ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର।
ଏହି ମୋର ଆଜ୍ଞା।
ଏହି ମୋହର ଆଜ୍ଞା। ପ୍ରଭୁ ଯୀଶୁ ଆମମାନଙ୍କୁ କିପରି ଭାବରେ ପ୍ରେମ କଲେ? ଈଶ୍ୱର ଆମମାନଙ୍କୁ କିପରି ଭାବରେ ପ୍ରେମ କରନ୍ତି? ଈଶ୍ୱର ହେଉଛନ୍ତି ପ୍ରେମିକ ପରମେଶ୍ୱର। ଯଦି ଆମମାନେ ପଢ଼ିବା ଏଫିସୀୟ ତାର 5 ପର୍ବ ପ୍ରଥମ ପଦ ଟିକେ ପଢ଼ିବା ଆମେ।
ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ।
ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ।
ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ,
ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ। କିପରି ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ? ତଳ ଅଂଶରେ ଲେଖା ଅଛି।
ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ
ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ
ସୁଗନ୍ଧିତ ନୈବେଦ୍ୟ
ସୁଗନ୍ଧି ନୈବେଦ୍ୟ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ।
ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ। ସେହିପରି ପ୍ରେମରେ ଆଚରଣ କର।
ସେହିପରି ପ୍ରେମରେ ଆଚରଣ କର। ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ। ଏହି ସ୍ଥାନରେ ଗୋଟେ ନିଗୂଢ଼ ବିଷୟ ଆମେ ଦେଖୁଛୁ। ଆମମାନଙ୍କ ପାଇଁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ବଳି ସ୍ୱରୂପେ ନିଜକୁ ଉତ୍ସର୍ଗ କରୁଛନ୍ତି। ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରେମ।
ଆମେ ଯେପରି ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ହେଉ, ଆମେ ଯେପରି ଈଶ୍ୱରଙ୍କ ନିକଟରେ ମିଳିତ ହେଉ, ଆମେ ଯେପରି ଈଶ୍ୱରଙ୍କ ନିକଟରେ ଯାଇ ପହଞ୍ଚୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମ ନିମନ୍ତେ ସେ ବଳୀକୃତ ହେଲେ ଏବଂ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିଅଛନ୍ତି। ହାଲେଲୁୟା।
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 ତ ପ୍ରଭୁ ଯୀଶୁ ଆମମାନଙ୍କୁ ଯେଭଳି ଭାବରେ ପ୍ରେମ କଲେ, ଆମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କରୁ। ତ ପ୍ରଭୁ ଯୀଶୁ ଆମମାନଙ୍କୁ ସେଇଭଳି ଭାବରେ ପ୍ରେମ କରିଅଛନ୍ତି। ଯଦି ଆମେମାନେ ସେହି ଯୋହନ ପୁସ୍ତକ 10 ପର୍ବ 11 ପଦ ଆମେ ଦେଖିବା।
ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ।
ପ୍ରଭୁ ଯୀଶୁ ଏହି ସ୍ଥାନରେ ନିଜ ବିଷୟ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଆମେ ସମସ୍ତେ ଗୋଟିଏ ମେଷ ପରି। ଯୀଶୁଖ୍ରୀଷ୍ଟ ଜଣେ ମେଷପାଳକ, ଆଉ ସେ ଉତ୍ତମ ମେଷପାଳକ। ମେଷ ଗୁଡ଼ିକ ଯେପରି ସୁରକ୍ଷିତ ରହିବେ, ମେଷ ଗୁଡ଼ିକ ଯେପରି କୌଣସି ସେମାନଙ୍କର ବିପଦ କି କଷ୍ଟ ଆସିବ ନାହିଁ, ମେଷ ଗୁଡ଼ିକ ପାଇଁ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ, ମେଷ ଗୁଡ଼ିକ କୌଣସି ପ୍ରକାର ଭାବରେ ବିନଷ୍ଟ ନ ହେବେ, ଏଥିପାଇଁ ସେ ନିଜର ପ୍ରାଣ ଦେଇ ମଧ୍ୟ ତାଙ୍କର ମେଷମାନଙ୍କୁ ସେ ରକ୍ଷା କରିପାରନ୍ତି। Hallelujah, hallelujah.
Hallelujah.
ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯଦି ଆମେ 11 ପଦ, 12 ପଦ ଦେଖିବା, ତ ସେଇ ସ୍ଥାନରେ ଲେଖା ଅଛି,
ଯେ ମେଷପାଳକ ନୁହେଁ,
ଯେ ଉତ୍ତମ ମେଷପାଳକ ନୁହେଁ,
ମାତ୍ର ବର୍ତ୍ତନ ଗ୍ରାହକ,
ବର୍ତ୍ତନ ଗ୍ରାହକ, ପଇସା ପାଇଁ ସେ କାମ କରେ।
ମେଷଗୁଡ଼ିକ ଯାହାର ନିଜର ନୁହନ୍ତି,
ଯାହାର ମେଷ ଗୁଡ଼ିକ ନିଜର ନୁହନ୍ତି,
ସେ ବାଘ ଆସିବ ଦେଖି ମେଷଗୁଡ଼ିକୁ ଛାଡ଼ି ପଳାଏ।
ସେ ନିଜର ମେଷ ନଥିବାରୁ ହିଂସ୍ରକ ଜନ୍ତୁ ସେଇ ମେଷ ଗୁଡ଼ିକକୁ ଆକ୍ରମଣ କରିବା ଦେଖି ସେ ଛାଡ଼ି ପଳାଇଯାଏ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ସେ ପ୍ରକାର ନୁହନ୍ତି। ଆମେ ବିପଦରେ ଥିବାବେଳେ, ସଙ୍କଟରେ ଥିବାବେଳେ ଆମକୁ ଉଦ୍ଧାର କରିବା ପାଇଁ ସେ ଠିଆ ହେଲେ, ସେଇ ସ୍ଥାନରେ ସେ ଯନ୍ତ୍ରଣା ସହିଲେ, ସେ ଆମମାନଙ୍କୁ ସମସ୍ତ ବିପତ୍ତିରୁ ମୁକ୍ତ କରିଅଛନ୍ତି। ହାଲେଲୁୟା।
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 ଏ ହେଉଛନ୍ତି ଜଣେ ଉତ୍ତମ ମେଷପାଳକ। ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଏ ସମସ୍ତ ବିଷୟ କରିଅଛନ୍ତି। ତ ସେ ହେଉଛନ୍ତି ପ୍ରେମର ପଥ। ସେ କି ପ୍ରକାର ଆମମାନଙ୍କୁ ପ୍ରେମ କରିଛନ୍ତି? ଯଦି ଆମମାନେ ରୋମୀ ପୁସ୍ତକ ଦେଖିବା, ସେହି ସ୍ଥାନରେ ତିନି ଗୋଟି ବିଷୟ ସଂକ୍ଷିପ୍ତରେ କହିବାକୁ ଚାହେଁ, ସେ ଆମମାନଙ୍କୁ କିପରି ପ୍ରେମ କରିଛନ୍ତି। ରୋମୀ ପୁସ୍ତକ 5 ପର୍ବ ତାର 6 ପଦରେ ଆମେ ଦେଖୁଛୁ।
କାରଣ ଯେତେବେଳେ ଆମେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ଆମେ ନିରୁପାୟ ଥିବା ସମୟରେ ଅଧାର୍ମିକମାନଙ୍କ ପାଇଁ ସେ ମୃତ୍ୟୁଭୋଗ କଲେ। ଏ ହେଉଛି ତାଙ୍କର ପ୍ରେମ। ହାଲେଲୁୟା।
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 କୌଣସି ପ୍ରକାର ଉପାୟ ନଥିବା ବେଳେ ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆପଣା ପ୍ରାଣ ଦେଇ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି।
ଆମେନ୍।
ଆମେ ଯଦି 8 ପଦ ଦେଖିବା।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆପଣାମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ତ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ ଏବଂ ଈଶ୍ୱର ସେତଦ୍ୱାରା ତାଙ୍କର ପ୍ରେମକୁ ସପ୍ରମାଣ କରିଅଛନ୍ତି। ହାଲେଲୁୟା।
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 ଏ ହେଉଛି ଈଶ୍ୱରଙ୍କର ପ୍ରେମ, ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରେମ। ଆମେ ପାପୀ ଥିବା ସମୟରେ ସେ ମୃତ୍ୟୁଭୋଗ କଲେ ଆଉ ତାଙ୍କରି ପ୍ରେମକୁ ସେ ପ୍ରମାଣିତ କରିଦେଲେ। ମୁଁ କିପରି ଜଗତକୁ ପ୍ରେମ କରୁଅଛି, ତାହା ଜଗତ ମଧ୍ୟରେ ସେ ପ୍ରମାଣିତ କଲେ। ଆମେ ଯଦି 10 ପଦ ଦେଖିବା, 10 ପଦ।
କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ,
ଆମ୍ଭେମାନେ ଶତ୍ରୁ ଥିବା ସମୟରେ,
ଯଦି ଈଶ୍ୱରଙ୍କର ସହିତ ତାହାଙ୍କ ପୁତ୍ରଙ୍କର ମୃତ୍ୟୁ ଦ୍ୱାରା
ତାହାଙ୍କର ପୁତ୍ରଙ୍କର ମୃତ୍ୟୁ ଦ୍ୱାରା ହଁ, ମିଳିତ ହେଲୁ,
ମିଳିତ ହେଲୁ, ତାହେଲେ ଏକା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା।
ଆମମାନେ ଶତ୍ରୁ ଥିବା ସମୟରେ ଈଶ୍ୱରଙ୍କ ସହିତ ତାହାଙ୍କର ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହୋଇଅଛୁ। ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରେମ। କେତେବେଳେ ଆମେ ଶତ୍ରୁ ହେଲୁ? ଯେତେବେଳେ ଆମେ ଈଶ୍ୱରଙ୍କର ଆଜ୍ଞା ଅନାଜ୍ଞାବହ ହେଲୁ, ଈଶ୍ୱରଙ୍କର ଅବାଧ୍ୟ ହେଲୁ, ଈଶ୍ୱରଙ୍କର ଆଜ୍ଞାକୁ ଅବମାନନା କଲୁ, ସେତେବେଳେ ଆମେ ଈଶ୍ୱରଙ୍କର ଶତ୍ରୁ ହେଲୁ। ଯେତେବେଳେ ପ୍ରଥମ ମନୁଷ୍ୟ ଏଦନ ଉଦ୍ୟାନରେ ପରମେଶ୍ୱରଙ୍କର ଆଜ୍ଞା ଅବମାନନା କଲେ, ସେଇ ମୁହୂର୍ତ୍ତରେ ମନୁଷ୍ୟ ଈଶ୍ୱରଙ୍କର ଶତ୍ରୁ ହେଲେ। ସେମାନଙ୍କର ଅବାଧ୍ୟତା ସକାଶୁ ପରମେଶ୍ୱର ସେମାନଙ୍କୁ ଉଦ୍ୟାନ ମଧ୍ୟରୁ ତଡ଼ିଦେଲେ, ତାଙ୍କର ସହଭାଗିତା ମଧ୍ୟରୁ ତଡ଼ିଦେଲେ, ତାଙ୍କରି ସେହି ପରିସର ମଧ୍ୟରୁ ତଡ଼ିଦେଲେ। ଆମେ ଈଶ୍ୱରଙ୍କର ଶତ୍ରୁ ଥିଲୁ। ଏପରି ଅବସ୍ଥାରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ସେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିପାରିଛନ୍ତି। ପ୍ରଭୁ ଯୀଶୁ ଆମକୁ ପ୍ରେମ କରୁଥିବାରୁ ସେ ମୃତ୍ୟୁଭୋଗ କଲେ, ଆମମାନଙ୍କର ଶତ୍ରୁତା, ଈଶ୍ୱରଙ୍କର ଶତ୍ରୁତାରୁ ଆମମାନଙ୍କୁ ମିଳିତ କରିଅଛନ୍ତି। Hallelujah, hallelujah. ଏ ହେଉଛି ଈଶ୍ୱରଙ୍କର ପ୍ରେମ, ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରେମ। ତେଣୁ ଆଜି ମଧ୍ୟ ପ୍ରଭୁ ଯୀଶୁ ଯେ ଆମମାନଙ୍କ ପାଇଁ ଏକ ପଥ ସ୍ୱରୂପ, ସେ ହେଉଛନ୍ତି ଗୋଟେ ପ୍ରେମର ପଥ। ଯୀଶୁ ଆମମାନଙ୍କୁ କି ପ୍ରକାର ପ୍ରେମ କଲେ, ଈଶ୍ୱର ଆମମାନଙ୍କୁ କି ପ୍ରକାର ପ୍ରେମ କଲେ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ସେଇ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହା ମୋହର ଆଜ୍ଞା। ଆମମାନଙ୍କ ପାଇଁ ଗୋଟେ ଆଦେଶ ସ୍ୱରୂପେ ସେ ଦେଇଛନ୍ତି। ସେ ଆମମାନଙ୍କୁ କିଭଳି ଭାବରେ ପ୍ରେମ କଲେ, ଆମେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କରୁ। ସେ ହେଉଛନ୍ତି ସେଇ ପ୍ରେମର ପଥ। ଆଜି ଆମେ ତିନି ଗୋଟି ବିଷୟ ଆମେ ଚିନ୍ତା କଲୁ। ଯୀଶୁ ଶିଷ୍ୟମାନଙ୍କୁ ସେଦିନ କହିଲେ, ମୁଁ ପଥ। ତ ଯୀଶୁ କି ପ୍ରକାର ପଥ? ଯୀଶୁ ହେଉଛନ୍ତି ସ୍ୱର୍ଗକୁ ଯିବାର ପଥ, ଯୀଶୁ ହେଉଛନ୍ତି କ୍ଷମାର ପଥ, ଯୀଶୁ ହେଉଛନ୍ତି ପ୍ରେମର ପଥ। ଆଜି ଆମମାନେ କିଭଳି ଭାବରେ ସେଇ ପଥରେ ଆମେ ଚାଲିବାକୁ ପାରୁଛୁ? ପ୍ରକୃତରେ ଆମେ ଯୀଶୁଙ୍କର ପଥରେ ଚାଲୁଛୁ ନା ଏ ଜଗତର ପଥରେ ଚାଲୁଛୁ? ଆମେ ଯୀଶୁଙ୍କର ପଥରେ ଚାଲିବା, ଆମେ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିବାକୁ ପାରିବା। ଆମେ ଯୀଶୁଙ୍କର ପଥରେ ଚାଲିବା, ଆମର ପାପରୁ ପରିଷ୍କୃତ ହୋଇ ସ୍ୱର୍ଗ ରାଜ୍ୟରେ ପହଞ୍ଚିବାକୁ ପାରିବା। ଆମେ ଯୀଶୁଙ୍କର ପଥରେ ଚାଲିବା, ଆମେ ସେଇ ପ୍ରେମକୁ ନିଜ ହୃଦୟରେ ଅନୁଭବ କରୁ କରୁ ଈଶ୍ୱରୀୟ ପ୍ରେମରେ ଆମେ ପ୍ରବେଶ କରିବାକୁ ପାରିବା। ଈଶ୍ୱରଙ୍କର ସେଇ ପ୍ରେମର ରାଜ୍ୟରେ ଆମେ ପ୍ରବେଶ କରିବାକୁ ପାରିବା। ତେଣୁ ଆସନ୍ତୁ ଆମେ ନିଜ ନିଜକୁ ଦେଖିବା, ଆଜି ଏ ଜଗତ ମଧ୍ୟରେ ମୁଁ ଆଜି କେଉଁ ପଥରେ ଚାଲିବାକୁ ପାରୁଛି। ଆସନ୍ତୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଏହିପରି ଏକ ଜଗତ ମଧ୍ୟରେ ପଥ ଅନେକ, କିନ୍ତୁ ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ତେବେ ସେଇ ପଥ କ'ଣ ହେଇପାରେ? ଆଜିର ବାକ୍ୟ ଦେଇ ମୋତେ ପୁଣି ମଣ୍ଡଳୀକୁ ତୁମେ କଥା କହିଅଛ, ସେଇ ପଥ ଜାଣିବା ପାଇଁ, ସେଇ ପଥରେ ଚାଲିବା ପାଇଁ, ସେଇ ପଥରେ ଆଗେଇବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସମସ୍ତ ପ୍ରକାର ଦୋଷ ତ୍ରୁଟି ଅଯୋଗ୍ୟତା ସବୁ ମାର୍ଜନା କର ପ୍ରଭୁ, କ୍ଷମା କର। ତୁମରି ପଥରେ ଚାଲୁ ଚାଲୁ ପ୍ରଭୁ ଆମେ ତୁମରି ରାଜ୍ୟରେ ପହଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ।
ଆମେନ୍।
ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ।
ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।